सेना आगे बढ़ो, हम तुम्हारे साथ हैं। देश के इन गद्दारों को, देश के इन गद्दारों को। ଧର୍ମୀୟ ଆଧାରରେ ଆତଙ୍କରାଜ ଚଳିବ ନାହିଁ।
ଆତଙ୍କବାଦ ମୁର୍ଦାବାଦ, ଜାତୀୟତାବାଦ ଜିନ୍ଦାବାଦ। ଭାରତବର୍ଷର ଏକତାର ସୁରକ୍ଷା ପାଇଁ ଦେଶବାସୀ ଏକ ହୁଅ। ଆଜାଦିର ଆତଙ୍କବାଦୀ ଯୋଗୁଁ ଯେଉଁମାନେ ମରିଛନ୍ତି, ସେମାନଙ୍କ ପରିବାରକୁ କ୍ଷତିପୂରଣ ଆମର ଦାବି। ଆତଙ୍କବାଦୀ ହମଲାରେ ମୃତକ ପରିବାରମାନଙ୍କୁ କ୍ଷତିପୂରଣ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆତଙ୍କବାଦ ମୁର୍ଦାବାଦ, ଆତଙ୍କବାଦ ମୁର୍ଦାବାଦ। କାଶ୍ମୀର ଶହୀଦ ଆମେ ତୁମକୁ ଜଣାଉ କୋଟି ସଲାମ। କାଶ୍ମୀର ଶହୀଦ ଅମର ରହେ। ଶହୀଦ ଆମେ ତୁମକୁ ଭୁଲି ନାହୁଁ କି ଭୁଲିବୁ ନାହିଁ। କାଶ୍ମୀର ଶହୀଦ ଆମେ ତୁମକୁ ଭୁଲି ନାହୁଁ କି ଭୁଲିବୁ ନାହିଁ।
ମୋ ନାଁ ଦେବାଂଶୁ ରାଉତ, ଭଦ୍ରକ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଗତକାଲି ଜାମ୍ମୁ କାଶ୍ମୀର ସ୍ଥିତ ପହଲଗାମରେ ଯେଉଁଭଳି ଭାବରେ ସାଧାରଣ ନିରୀହ ଭାରତୀୟ ପର୍ଯ୍ୟଟକମାନଙ୍କୁ ପାକିସ୍ତାନର ଆତଙ୍କୀମାନଙ୍କ ଦ୍ୱାରା ଧର୍ମୀୟ ଆଧାରରେ ହତ୍ୟା କରାଯାଇଛି, ଏହାକୁ ସମଗ୍ର ଭାରତବାସୀ ଦୃଢ଼ ନିନ୍ଦା କରୁଛନ୍ତି ଏବଂ ଆମେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁଭଳି ଭାବରେ ତତ୍ପରତା ସହ ଆତଙ୍କୀ ରାଜକୁ ଖତମ କରିବା ପାଇଁ ପାକିସ୍ତାନକୁ ଦୃଢ଼ ନିନ୍ଦା କରାଯାଉଛି ଏବଂ ଆମେ ଅନୁରୋଧ କରୁଛୁ, ପାକିସ୍ତାନ ଯେଉଁଭଳି ଭାବରେ ବାରମ୍ବାର ଏଇଭଳି ଘଟଣା ଘଟେଇ ଭାରତକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରୁଛି, ତାର ଦୃଢ଼ ଜବାବ ଦିଆଯାଉ। ଭାରତୀୟ ନୌସେନା, ସ୍ଥଳସେନା ଏବଂ ବାୟୁସେନା ତିନି ସେନାର ପ୍ରମୁଖମାନେ ଆଜି ବୈଠକ କରୁଛନ୍ତି। ଆମର ସମଗ୍ର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୁଲୱାମା ଆଟାକ୍ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଏ ଯେଉଁ ନିରୀହ ପର୍ଯ୍ୟଟକମାନଙ୍କର ମୃତ୍ୟୁ ହେଇଛି, ଏହା କେବେ ବୃଥା ଯିବ ନାହିଁ। ଏହାର ଜବାବ ନିଶ୍ଚିତ ଭାବରେ ନୂଆ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତୀୟ ସେନା ନେବ, ଏ ଦୃଢ଼ ବିଶ୍ୱାସ ରହିଛି। ଏବଂ ସର୍ବଶେଷରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେଇ ଭାରତୀୟମାନଙ୍କର ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଜି ଆମେ ମହମବତୀ ରାଲି କରିଅଛୁ।
ଅତ୍ୟନ୍ତ ଦୁଃଖଦାୟକ, ମର୍ମାହତ ଏବଂ ଏ ଯେଉଁ ସନ୍ତ୍ରାସବାଦୀ ନାଁରେ ଆମେ ଖାଲି କହିକି ଚାଲିଗଲେ ହେବ ନାହିଁ ବା ତାଙ୍କ ପାଇଁ ଦୁଃଖ ପ୍ରକାଶ କରିଦେଲେ ଚଳିବ ନାହିଁ। ଏ ସନ୍ତ୍ରାସବାଦ କେଉଁଥିପାଇଁ ସୃଷ୍ଟି ହେଉଛି ତାର ମଧ୍ୟ ଅନୁସନ୍ଧାନ ହେବା ଉଚିତ ଏବଂ ସନ୍ତ୍ରାସବାଦକୁ ମୂଳପୋଛ କରିବା ପାଇଁ ଆଗେ ସନ୍ତ୍ରାସବାଦ ଭଳି କାର୍ଯ୍ୟ ଯେଭଳି ସରକାରଙ୍କ ତରଫରୁ ନ ହୁଏ, ସେଥିପ୍ରତି ସରକାର ମଧ୍ୟ ଧ୍ୟାନ ଦେବା ଉଚିତ। ବିଶେଷ ଭାବରେ ବର୍ତ୍ତମାନ ସାଧାରଣ ଲୋକଙ୍କର ଯାହା ଅନୁଭବ, ଆମର ଯେଉଁ ସମ୍ବିଧାନ, ଆମର ଯେଉଁ ଜୁଡ଼ିସିଆରୀ, ଆମର ଯେଉଁ ଗଣତନ୍ତ୍ର, ଆମର ଯେଉଁ ସାମାଜିକ ନ୍ୟାୟ, ଆମର ଯେଉଁ ଅଖଣ୍ଡତା, ଆ ପ୍ରତି ବର୍ତ୍ତମାନ ବିପଦ ଆସିଛି। ଯେଉଁମାନେ ସରକାର ଅଛନ୍ତି ତାଙ୍କର ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ଯେଭଳି ସମ୍ପାଦନ କରିବା କଥା, ଆମେ ଭାବୁଛୁ ସେ କରିପାରୁନଥିବାରୁ ଆଜି ଆତଙ୍କବାଦୀମାନେ ସାହସ କରିଛନ୍ତି ଏଇଭଳି ଏକ ଅପକର୍ମ କରିବା ପାଇଁ। ଆମେ କହିପାରୁ ତାକୁ ଆମେ କମ୍ପନସେସନ୍ ଦେଇଦେବୁ ଆଉ ବା ଏସୁରାନ୍ସ ଦେଇପାରୁ ଯେ ଆଉ ଭବିଷ୍ୟତରେ ହେବ ନାହିଁ, କିନ୍ତୁ ଯେଉଁମାନେ ଯେଉଁ 26-27 ଜଣଙ୍କ ଜୀବନ ଗଲା, ଆମେ ତାଙ୍କ ବାପକୁ ପୁଅ ବି ଦେଇପାରିବା ନାହିଁ, ସ୍ୱାମୀକୁ ସ୍ତ୍ରୀ ବି ଦେଇପାରିବା ନାହିଁ। ସେ ବର୍ତ୍ତମାନ କିଏ ବିଧବା ହେଇଗଲେ, କିଏ ବର୍ତ୍ତମାନ ପରିବାର ନଷ୍ଟଭ୍ରଷ୍ଟ ହେଇଗଲେ, ତାଙ୍କ ସାମାଜିକ ଅବସ୍ଥା ବି ଖରାପ ହେଇଗଲା। ତେଣୁ ଏ ଯେଉଁ ଭୟ ସୃଷ୍ଟି ହେଲା, କାଶ୍ମୀର ପାଇଁ ମଧ୍ୟ ବି ସମସ୍ୟା ଆସିଲା। କାଶ୍ମୀର ଟୁରିଜିମ୍ ଉପରେ ନିର୍ଭର କରେ ଏବଂ ଏଇ ଟୁରିଜିମ୍ ଯେଉଁ ଅର୍ଥ ପାଏ ତାର ଅର୍ଥନୈତିକ ଅଭିବୃଦ୍ଧି କରେ। ଠିକ୍ ସେତେବେଳେ ତାଙ୍କର ଆରମ୍ଭ ହେବାକୁ ଯାଉଛି, ଯେତେବେଳେ ଟୁରିଷ୍ଟମାନଙ୍କର ଗସ୍ତ ଆରମ୍ଭ ହେବାକୁ ଯାଉଛି କାଶ୍ମୀରରେ, ଆଜି ଖାଲି ଗୋଟିଏ ଜାଗା ନୁହେଁ, ବିଭିନ୍ନ ଜାଗାରେ ଯେଉଁ ଛୋଟ ଛୋଟ ଘଟଣା ଘଟିଛି। ଆଜି ଗତକାଲି ଯେଉଁ ପ୍ରାୟ 26 ଉର୍ଦ୍ଧ୍ୱ ଯେଉଁ ସନ୍ତ୍ରାସବାଦୀଙ୍କ ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି, ତା ଫଳରେ ଆଉ କେହି ଯିବେ ନାହିଁ, ଆଉ କାଶ୍ମୀର ଭ୍ରମଣରେ କେହି ଯିବେ ନାହିଁ, ଯାହାଫଳରେ କାଶ୍ମୀର ଅର୍ଥନୀତି ଭାଙ୍ଗି ପଡ଼ିବ, ଯାହାଫଳରେ ସେଠିକାର ଲୋକଙ୍କର ଯେଉଁ ଅଛି ଅର୍ଥନୀତି ଅବସ୍ଥା ଆହୁରି ତଳକୁ ଯିବ।
କାଶ୍ମୀର ପହଲଗାମ ଠାରେ ଯେଭଳି ଭାବରେ ଟୁରିଷ୍ଟ ମାନଙ୍କ ଉପରେ ଆଟାକ୍ ହେଇଛି, ଆତଙ୍କବାଦ ଆଟାକ୍ ହେଇଛି, ତାକୁ ଆମେ ନିନ୍ଦା କରୁଛୁ। ଆଜି ସାରା ଭାରତବର୍ଷ ଦୁଃଖିତ ଏବଂ ମର୍ମାହତ। ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଦୁଃଖଦାୟକ ଘଟଣା ଏବଂ ଆଜି ଆମେ ଯେତିକି ପର୍ଯ୍ୟଟକ ମାନେ ସେଠି ଶହୀଦ ହେଇଛନ୍ତି, ତାଙ୍କ ପାଇଁ ଆଜି ଆମେ କ୍ୟାଣ୍ଡେଲ ରାଲି ମଧ୍ୟ କରିଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଆମେ ଜଣେଇଛୁ।
ଏବଂ ତାଙ୍କ ଆତ୍ମାର ଶାନ୍ତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛୁ। ତାଙ୍କ ପରିବାର ଲୋକଙ୍କ ଉପରେ ଯାହା ଏବେ ସେ ବିତୁଥିବ, ଆମେ ତ ଖାଲି କହିପାରିବା, କିନ୍ତୁ ବହୁତ ଦୁଃଖଦାୟକ ଘଟଣା। ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ସାହସ ଦିଅନ୍ତୁ। ଏହି ଘଟଣାକୁ ସେମାନେ ଆକ୍ସେପ୍ଟ କରିକି ସେମାନେ ନିଜକୁ ସମ୍ଭାଳି ପାରିବେ। ଏବଂ ଯାହା ବି ହେଇଛି, ବହୁତ ମାନେ ସାରା ଭାରତ ବର୍ଷରେ ବହୁତ ବଡ଼ ଗୋଟେ ଅଘଟଣ ଘଟିଯାଇଛି। ତ ତାଙ୍କର କ୍ଷତିପୂରଣ ପାଇଁ ବି ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ। ଯାହା କ୍ଷତି ହେଇଛି ତାକୁ ତ ଆମେ ତାଙ୍କ ଜୀବନକୁ ଆମେ ଫେରେଇ ପାରିବା ନାହିଁ, କିନ୍ତୁ ତାଙ୍କ ପରିବାରକୁ କିଛି କ୍ଷତିପୂରଣ ଦେଲେ ସେମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ ଏବଂ ତାଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ ଯେ ମାନେ ଏମିତି ଗୋଟେ ଘଟଣା ଯେ ଲୋକ ସେଠି ବୁଲିବା ପାଇଁ ଯାଇଥିଲେ, ସେମାନେ କେବେ ଭାବି ନଥିଲେ ଯେ ଏଇଭଳି ଗୋଟେ ଅଘଟଣ ଘଟିଯିବ। ତ ସେଠି ସିକ୍ୟୁରିଟି ସିଷ୍ଟମର ବି ମୋତେ ଲାଗୁଛି କିଛି ବ୍ୟବସ୍ଥା ଏମିତି ଷ୍ଟ୍ରଙ୍ଗ ନଥିବ, ଯାହା ଫଳରେ ଏଇଭଳି ଘଟଣା ଘଟିଛି। ତ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।
ମୁଁ ମାନସୀ ଧଳ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। କାଲି ଯେଉଁ ବର୍ବର କାଣ୍ଡ ଘଟିଛି ଆମର ଯେଉଁ ପହଲଗାଁର ଯେଉଁ ଆତଙ୍କବାଦମାନେ ଯେଉଁ ଆମର ଯାଇଥିଲେ ପର୍ଯ୍ୟଟକମାନେ, ସେମାନଙ୍କ ପାଖରେ ନା ଅସ୍ତ୍ର ଥିଲା ନା କିଛି ଥିଲା। ସେମାନେ ଯାଇଥିଲେ ନିଜର ଖୁସି ମନେଇବା ଲାଗି, ବୁଲିବା ଲାଗି, ପ୍ଲସ୍ ହେଉଛି ମାନେ ସୁନ୍ଦରତାର ମାନେ ଉପଭୋଗ କରିବା ଲାଗି ଯାଇଥିଲେ। ତାଙ୍କୁ ଏଇଭଳିଆ ଯେଉଁ ବର୍ବର ଭାବରେ ଯେଉଁଭଳିଆ ହତ୍ୟା କରାଯାଇଛି, ନୃଶଂସ ଭାବରେ ଯେଉଁଭଳିଆ ହତ୍ୟା କରାଯାଇଛି, ଆମେ ଦେଖିଲା ବେଳଠାରୁ ଆମ ରୁମ ଟାଙ୍କୁରି ଉଠୁଛି, ଆମକୁ ଶିହରଣ ଉଠୁଛି। ଆମର ଇଚ୍ଛା ହେଉଛି ସେମାନଙ୍କୁ ସେମିତି ଗୁଳି କରିକି ମାରିବା ଦରକାର, ପାକିସ୍ତାନକୁ ଟୋଟାଲ ଧ୍ୱଂସ କରିଦେବା ଦରକାର। ମୋର ଇଚ୍ଛା ହେଉଛି ସେ ପ୍ରଧାନମନ୍ତ୍ରୀକି ମୁଁ ଜଣାଉଛି ମୋର ବାଇଟ୍ ମାଧ୍ୟମରେ, ସେ ଯେମିତି ଆତଙ୍କବାଦୀମାନେ ଆମର ଭାରତୀୟ ଲୋକଙ୍କୁ ହିନ୍ଦୁ ନା ମୁସଲମାନ ପଚାରିକି ଯେଉଁଭଳିଆ ଗୁଳି କରିକି ମାରିଛନ୍ତି, ସେମାନଙ୍କୁ ସେଇଭଳି ପାକିସ୍ତାନକୁ ଟୋଟାଲ ନିପାତ କରିଦେବା ଦରକାର। ବାରମ୍ବାର ଏଇଭଳିଆ ସେ ଆଟାକ୍ ନେଉଛନ୍ତି ଆମର ଭାରତୀୟ ଲୋକଙ୍କ ଉପରେ। ତେଣୁକରି ମୋର ଇଚ୍ଛା ସେମାନଙ୍କୁ ତୁରନ୍ତ ସଫା କରିବା ଦରକାର। ତାଙ୍କ ଉପରେ ଆତଙ୍କବାଦ ଯେମିତି ଆମ ଉପରେ ନୃଶଂସ ଭାବେ ହତ୍ୟା କରିଛନ୍ତି, ଜଣେ 16 ତାରିଖ ଦିନ ବାହା ହେଇଛି, ମ୍ୟାରେଜ୍ କରିଛନ୍ତି 16 ତାରିଖ ଦିନ, 19 ତାରିଖ ଦିନ ଯାଇଛନ୍ତି ବୁଲିବା ପାଇଁ ସେଠିକି, ତାଙ୍କୁ ଯେଉଁଭଳିଆ ନିଷ୍ଠୁର ଭାବରେ ହତ୍ୟା କରାଯାଇଛି, ତାଙ୍କର ଯେଉଁ ମିସେସ୍ ଯିଏ ସେଠି ବସିଛନ୍ତି ପୁରା ସ୍ତବ୍ଧ ହୋଇଯାଇଛନ୍ତି। ତାଙ୍କୁ ଦେଖିଲା ବେଳକୁ ଆମ ଛାତି ଫାଟି ଯାଉଛି। ତେଣୁକରି ତାଙ୍କୁ ଇଚ୍ଛା ହେଉଛି ସେଇଠି ଯେମିତି ସେ ଗୁଳି କରିକି ମାରିଛନ୍ତି, ତାଙ୍କୁ ସେମିତି ଗୁଳି କରିକି ମାରାଯିବା ଦରକାର, ଆଉ ତାଙ୍କୁ ପାକିସ୍ତାନକୁ ଟୋଟାଲ ସଫା କରିଦେବା ଦରକାର।
ବିଜେପି ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ। ଭାରତବର୍ଷ ହିନ୍ଦୁ ରାଷ୍ଟ୍ରରେ ଯେଉଁ ବର୍ବରୋଚିତ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରୁଛନ୍ତି ହିନ୍ଦୁମାନଙ୍କୁ ବାଛି ବାଛି, ସେଇଟା ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ। ଏଥିପାଇଁ ଆଜି ଆମେ ବିଜେପି ତରଫରୁ ଆଜି ଭଦ୍ରକରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲୁ ଓ ଏହା ପାଇଁ ଦୃଢ଼ ଦାବି କରିଥିଲୁ, ଆତଙ୍କବାଦୀଙ୍କୁ ଆମେ ଯେମିତିକା ଆମକୁ ଗୁଳି କରି ମାରିଛନ୍ତି ତାଙ୍କୁ ସେମିତିକା ଆମେ ସଜା ଦେବୁ। ତ ଯେମିତିକା ଆମକୁ ଖୋଜି ଖୋଜିକି ହିନ୍ଦୁ, ଯେଉଁମାନେ ହିନ୍ଦୁ ପଚାରିକି ତାଙ୍କୁ ତାଙ୍କ ଡ୍ରେସ୍ ଖୋଲି ତାଙ୍କୁ ହିନ୍ଦୁତ୍ୱ ଜାଣି ତାଙ୍କୁ ଗୁଳି କରିଛନ୍ତି, ତାଙ୍କ ସ୍ତ୍ରୀମାନେ ଯେଉଁ କଷ୍ଟ ଦୁଃଖ ପାଇଛନ୍ତି, ତ ଆମେ ଉଚିତ ଜବାବ ଦେବା ପାଇଁ ଚାହୁଁଛୁ। ଆମେ କହୁଛୁ ଯେ ଆମ ହିନ୍ଦୁ ରାଷ୍ଟ୍ର ଯେମିତି ଆତଙ୍କବାଦୀ ମୂଳ ନିବାସ ପୁରା ନିପାତ ହେଇଯାଉ, ଏଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ, ଆମେ ସମସ୍ତ ପ୍ରଶାସନକୁ ଆମେ ନିବେଦନ କରୁଛୁ।